ଦିନେ ରଙ୍ଗ ଲାଗିବ ଦେହରେ, ଜାଣିଥିଲି ଜାଣିଥିଲି ଦିନେ ଗଳ୍ପ ସତ ହେବ ବୋଲି, ଜାଣିଥିଲି ଜାଣିଥିଲି।
ଆରେ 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 ଆରେ, ଏତେ ଦେଖିବାକୁ ପାଉଛି, କ'ଣ କରୁଛ ତମେ ମାନେ ଏଠି? ଆଣ୍ଡ ଗୋଟେ ମିନିଟ୍, ତମମାନଙ୍କୁ ଗୋଟେ ଦେଖିଲା ଭଳିଆ ମତେ ଲାଗୁଛି, ତମ ଆୱାଜ ତ ମତେ ଶୁଣିଲା ଭଳିଆ ଲାଗୁଛି, ପ୍ଲସ୍ ତମମାନଙ୍କୁ ବି ଦେଖିଲା ଭଳିଆ ଲାଗୁଛି। କୋଉଠି ଦେଖିଛି କି ମୁଁ? ମନେ ପଡୁଛି କି?
ଓବିୟସଲି, ରିମାଇଣ୍ଡ କର।
ୱେଲ୍, ମୋର ମନେ ପଡ଼ିଗଲା ମୁଁ ତମ ଦି ଜଣଙ୍କୁ କୋଉଠି ଦେଖିଛି। ମୋର ପରଫେକ୍ଟଲି ମନେ ପଡ଼ିଗଲା। ସିଦ୍ଧାର୍ଥ ଟିଭିର ମୁଁ ବି ନମିତା ଅଗ୍ରୱାଲ ହେବି ଶୋରେ ଇପ୍ସିତା ପଣ୍ଡା ଆଣ୍ଡ କରିଶ୍ମା ଜେନାଙ୍କୁ ଆପଣ ମାନେ ବି ଦେଖିଥିବେ। ଏତେ ସୁନ୍ଦର ଭାବରେ ପରଫର୍ମାନ୍ସ ଦେଇ ସେମାନେ ଆମ ସମସ୍ତଙ୍କର ମନକୁ ଜିତିଥିଲେ। ଆଣ୍ଡ ଆଜି ଦୁଇ ଜଣଙ୍କୁ ମୁଁ ମୋ ଗହଣରେ ପାଇଛି, ତ ଢେର ସାରା ଗୀତ ମୁଁ ଶୁଣିବି, ଢେର ସାରା ଗୀତ ଶୁଣିବି ଆଣ୍ଡ କଥା ବି ହବା, ଗପସପ ବି କରିବା। କ'ଣ କହୁଛ?
ନିଶ୍ଚୟ।
ଟାଇମ୍ ଅଛି ତ?
ପକ୍କା।
ପକ୍କା ମୋ ପାଇଁ ଟାଇମ୍ ଅଛି ତ?
Yes.
Well, okay. Ipsita, କେମିତି ଅଛ?
ମୁଁ ବହୁତ ଭଲ ଅଛି, ବଟ୍ ଟିକେ ପ୍ୟାଣ୍ଡାମିକ୍ ସିଚୁଏସନ୍ ଚାଲିଛି ତ ଟିକେ ଟିକେ ଖରାପ ବି ଅଛି, ବଟ୍ ଓଭରଅଲ୍ ଗୁଡ୍।
ଭଲ ଅଛ ନା?
Yes.
Karishma, ତମେ କ'ଣ କହିବ, କେମିତି ଅଛ?
ମୁଁ ବି ବିନ୍ଦାସ ଅଛି, ବହୁତ ବଢିଆ ଚାଲିଛି।
ବହୁତ ବଢିଆ ଚାଲିଛି।
ଆଉ ଆପଣ କେମିତି ଅଛନ୍ତି?
ମୁଁ କେମିତି ଅଛି? ମୁଁ ତ ବହୁତ ବଢିଆ ଅଛି। ଆଣ୍ଡ ତମ ଦି ଜଣକୁ ଆଜି ଏଠି ପାଇକି ମତେ ଆହୁରି ବହୁତ ଖୁସି ଲାଗୁଛି, କାହିଁକି ନା ଢେର ସାରା ସୁନ୍ଦର ସୁନ୍ଦର ଗୀତ ତମେ ମାନେ ମତେ ଶୁଣେଇବ ୟାର। କ'ଣ କହୁଛ?
ୟେସ୍, ବଟ୍ ମୋର ବି ଗୋଟେ କଣ୍ଡିସନ ଅଛି, ତୁମେ ବି ଆମ ସହିତ ସାମିଲ ହବ।
ମୁଁ ଗାଇବି?
Yes, seriously.
ଏ ନା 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 ନା, ମୁଁ
ନା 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 ନା, ଗୋଟେ ଗୋଟେ ଗୋଟେ।
ଗୀତ ଗାଆନ୍ତି ବୋଲି।
ହଁ।
ତାହେଲେ ଉଡ଼ା କଥା ଗୁଡ଼ା ଶୁଣିଥିବ, ଛାଡ଼, ସେ ବିଷୟରେ ପରେ କଥା ହବା। ୱେଲ୍, ଇପ୍ସିତା ଆଉ କରିଶ୍ମା, ଏତେ ଦିନ ପରେ ତମକୁ ଆଜି ଏଠି ପାଇଛି, କ'ଣ କରୁଛ ଟିକେ ମତେ, କ'ଣ ପାଇଁ ଆସିଛ ଟିକେ କହିବ?
ଆକ୍ଚୁଆଲି ଆମର ଶୋ ଚାଲିଥିଲା ଯୋଉ ମୁଁ ବି ନମିତା ଅଗ୍ରୱାଲ ହେବି, ତାର ମହାମିଳନ ଚାଲିବ, ତା ପାଇଁକିନା ଆମର ଡବିଂ।
ଅଲରେଡି ମହାମିଳନ ଚାଲିଛି, ତ ସେଇ ମହାମିଳନ ଶୋକୁ ବି ଲୋକମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ ପୁଣି ମହାମିଳନ ଶୋ ପାଇଁ କିଛି ଆମର ଡବ୍ ଅଛି, ଗୀତର ପ୍ରାକ୍ଟିସ୍ କରିବାର ଅଛି, ତ ସେଥିପାଇଁ ଆମେ ଆଜି ଷ୍ଟୁଡିଓକୁ ଆସିଛୁ।
ଏତେ ସୁନ୍ଦର କଥା କହିକି ମୋ ମନ ତ ଖୁସି କରିଦେଲ, କିନ୍ତୁ ମନ ଦୁଃଖ ବି କରିଦେଲ।
କାହିଁକି?
ପଚାରିଲି କ'ଣ ପାଇଁ ଆସିଛ, ଏତିକି ଟିକେ କହିଲନି କି ମତେ ଦେଖା କରିବାକୁ ଆସିଛ। ହଁ।
ଆଚ୍ଛା, ସେଇଟା ତ ସେଇଟା ତ ଆସିଛୁ।
ଆସିଛୁ ମାନେ ହବ ହିଁ।
ଦେଖା ହେଇଗଲା ହିଁ ହବ କଣ, ଦେଖା ହେଇଗଲା ଆଉ ଆଗକୁ ଏମିତି ହିଁ ଦେଖା ହବା ଆମର ଚାଲିଥିବ। ଆଚ୍ଛା ଇପ୍ସିତା, ଡବିଂ ସରିଲାଣି, କ'ଣ ଏକ୍ସପିରିଏନ୍ସ ରହିଲା, ତମକୁ କେମିତି ଲାଗୁଛି?
ମତେ ତ ବହୁତ ହି ଖୁସି ଲାଗୁଛି, ମତେ ବେଶୀ ଏକ୍ସାଇଟ୍ ଲାଗୁଛି, କାହିଁକି ନା ବହୁତ ଦିନ ପରେ ଆଜି ମ୍ୟାମ୍ଙ୍କ ସହିତ ଭେଟ ହେଲା। ମ୍ୟାମ୍ଙ୍କ ସହିତ ଭେଟ ହେଲା ଆଣ୍ଡ ସମସ୍ତେ ସିଦ୍ଧାର୍ଥ ଟିଭିର ଯେତେ ବି ମେମ୍ବର୍ସ ଅଛନ୍ତି, we are families, ମାନେ ଆମେ ଅଲରେଡ଼ି ବହୁତ ଦିନ ଆଗରୁ ଫ୍ୟାମିଲି ହେଇସାରିଛୁ। ଫ୍ୟାମିଲି ମେମ୍ବରମାନଙ୍କ ସହିତ ବହୁତ ଦିନ ପରେ ଦେଖା ହେଲେ କେମିତି ଫିଲ୍ ହୁଏ, ଏକ୍ଜାକ୍ଟଲି ମୋତେ ସେମିତି ହିଁ ଫିଲ୍ ହେଉଛି ତ।
ନିହାତି ତମକୁ ବହୁତ ଭଲ ଫିଲ୍ ହଉଥିବ, ତମ ସେଇଟା ତ ଖିଲି ଖିଲି ହସରୁ ଜଣା ପଡୁଛି ତମକୁ କେତେ ଭଲ ଫିଲ୍ ହଉଛି। କରିଶ୍ମାଙ୍କ ପାଖକୁ ଟିକେ ଆସିବା। କରିଶ୍ମା, ନିଜର କରିଶ୍ମା ତ ତମେ ଦେଖେଇ ସାରିଛ ଶୋରେ, ଅଲରେଡି ଗୋଟେ ନୋନ୍ ଫେସ୍ ତମେ ହେଇ ସାରିଛ, କେମିତି ଲାଗୁଛି ତମକୁ?
ମୋତେ ବି ଅବଭିୟସଲି ବହୁତ ସୁନ୍ଦର ଲାଗୁଛି, କାହିଁକି ନା ମୋତେ ଆକ୍ଚୁଆଲି ବହୁତ ଏନର୍ଜେଟିକ୍ ଫିଲ୍ ହେଉଛି। ମାନେ ବହୁତ ଦିନ ପରେ ପୁଣି ଥରେ ଆସିକି ଏଇଠି ସମସ୍ତଙ୍କ ସହିତ ସେମିତି ଟାଇମ୍ ସ୍ପେଣ୍ଡ କରିବା ଆଣ୍ଡ ସେମ୍ ଏନଭାରମେଣ୍ଟ, ସେମ୍ ଗୀତର ମାହୋଲ, ମୋତେ ବହୁତ ଏନର୍ଜେଟିକ୍ ଫିଲ୍ ହେଉଛି ଆକ୍ଚୁଆଲି।
ଓକେ କରିଶ୍ମା, ମୁଁ ବି ନମିତା ଅଗ୍ରୱାଲ ହେବି ଶୋ ପରେ ତମେ ଗୋଟେ ନୋନ୍ ଫେସ୍ ହେଇସାରିଛ, ଲୋକ ତମକୁ ଚିହ୍ନି ସାରିଲେଣି, ଲୋକ ତମର କଣ୍ଠକୁ ଜାଣି ସାରିଲେଣି। ତ ଶୋ ପରେ ପରେ କେବେ କୋଉଠି କିଏ ଦେଖା ହେଇଛନ୍ତି, ମାନେ ପ୍ରଶଂସା ମିଳିଛି ଲୋକଙ୍କ ପାଖରୁ କି ଏତେ ସୁନ୍ଦର ତମେ ଗାଉଛ, ଟିକେ ଏଇଠି ଗାଇକି ଶୁଣେଇ ଦିଅ?
ନିଶ୍ଚୟ, ବହୁତ ମାନେ ଦେଖା ହେଇଛି, ମାନେ ଦେଖା ହେବା କ୍ଷଣି ବହୁତ ସାରା ଭଲ ପାଇବା, ଆଶୀର୍ବାଦ ବହୁତ ମିଳିଛି। ଆଉ ସେଥିପାଇଁ କିନା ମୁଁ ଧନ୍ୟ ମନେ କରୁଛି ଯେ ଏ ଶୋ ମୋତେ ଏତେ ସାରା ଭଲ ପାଇବା, ଏତେ ସାରା ଆଶୀର୍ବାଦ ଆଣିଦେଇଛି।
ଇପ୍ସିତା, ତମକୁ ପଚାରିବାକୁ ଚାହିଁବି, ଶୋ ପରେ ନିଜର ଅଡିଏନ୍ସ ମାନଙ୍କ ସହିତ ଇଣ୍ଟରାକ୍ସନର ଏକ୍ସପିରିଏନ୍ସ ତମର କ'ଣ ରହିଛି?
ବହୁତ ହି ଭଲ ରହିଛି ଅଡ଼ିଏନ୍ସ ମାନଙ୍କ ସହିତ। ଆଣ୍ଡ ମୁଁ ତ ଅଡ଼ିଏନ୍ସ ମାନଙ୍କ ସହିତ ବେଶୀ ଇଣ୍ଟରାକ୍ଟ ହୁଏ ଷ୍ଟେଜ୍ ସୋଜ୍ ଗୁଡ଼ାକରେ, ତ ସେଠି ବହୁତ ସାରା ଭଲ ପାଇବା ମିଳେ, ବହୁତ ରେସ୍ପେକ୍ଟ ବି ମିଳେ। ଯେହେତୁ ଆମେ ଗୋଟେ ଏତେ ସୁନ୍ଦର ମାନେ ପ୍ଲାଟଫର୍ମ, ଯେଉଁଟାକି ମାନେ କେବଳ ଭଜନକୁ ନେଇକରି ଏତେ ସୁନ୍ଦର ପରିକଳ୍ପନା ହେଇଥିଲା, ସେଠୁ ଆମେ ଆସିଛୁ, ତ ସେଥିପାଇଁ ବହୁତ ସାରା ଭଲ ପାଇବା ଆମକୁ ମିଳେ ଆଣ୍ଡ ବହୁତ ଖୁସି ଲାଗେ।
ଆଚ୍ଛା, ତମ ଦୁଇ ଜଣଙ୍କୁ ଗୋଟେ ସିକ୍ରେଟ କଥା ମୁଁ ପଚାରିବାକୁ ଚାହିଁବି, ଯଦି ରିଭିଲ୍ କରିବ ତାହେଲେ ପଚାରିବି।
ଓକେ, ପଚାର ପଚାର।
ନା, ମତେ ସିକ୍ରେଟଲି କହିବ, ସମସ୍ତ ସାମ୍ନାରେ କହିବନି।
ଟ୍ରାଏ କରିବା ଫାର୍ଷ୍ଟ କ୍ୱେଶ୍ଚିନ୍ ଶୁଣି ସାରିଲା ପରେ।
କ୍ୱେଶ୍ଚନଟା ଶୁଣିକି ଟ୍ରାଏ କରିବା ନାଇଁ?
କ୍ୱେଶ୍ଚନ ଉପରେ ଡିପେଣ୍ଡ କରୁଛି।
ବହୁତ ଚାଲାକ, ବହୁତ ଚାଲାକ। ଓକେ, ଇପ୍ସିତା ଆଉ କରିଶ୍ମା, ଆମର ଯେତିକି କଣ୍ଟେଷ୍ଟାଣ୍ଟସ୍ ଥିଲେ ମୁଁ ବି ନମିତା ଅଗ୍ରୱାଲ ହେବିରେ, ତମର ସବୁଠୁ ଫେଭରେଟ୍ କିଏ? ନା ନା ନା, ସେମିତି କହିବନି, ସମସ୍ତେ ତ ବହୁତ ଭଲ ଗାଆନ୍ତି, ସମସ୍ତେ ବହୁତ ମିକ୍ସିଂ, ସେଟା ଚଳିବନି। ଅନେଷ୍ଟ ଆନ୍ସର ଦରକାର।
ଅନେଷ୍ଟଲି ସମସ୍ତେ ହିଁ ବହୁତ ଭଲ, ସମସ୍ତେ ମାନେ କାହାକୁ କେଉଁଥିରେ କହିବୁ? ସମସ୍ତଙ୍କର ଗାଇବା ତ ଓବିୟସଲି ଭଲ, ବହୁତ ହି ଭଲ। ସେ ଆମେ କେବେ ବି କାହାକୁ ଜଜମେଣ୍ଟ କରିବୁନି। ଆଣ୍ଡ ବାଇ ନେଚର କହିବା ପାଇଁ ଗଲେ, ଯେହେତୁ ଆମେ ସମସ୍ତଙ୍କ ସହିତ ଏତେ ମିଶି ଯାଇଛୁ, ତ ସମସ୍ତେ ବହୁତ ଫ୍ରେଣ୍ଡଲି, ସମସ୍ତେ ବହୁତ ଭଲ ବାଇ ହାର୍ଟଲି। ଆଉ ଯେଉଁ ଛୁଆମାନଙ୍କର ଗାର୍ଡ଼ିଆନ୍ସ ମାନେ ବି ଆସୁଛନ୍ତି, ସେମାନେ ତ ଆହୁରି ମାନେ କୋଅପରେଟିଭ୍, ଆହୁରି ମିକ୍ସିଂ, ବହୁତ ଖୁସି ଲାଗେ ସମସ୍ତଙ୍କୁ ଦେଖିଲେ ମିଶିକି। ତ ଅବଭିୟସଲି ସମସ୍ତଙ୍କୁ ଆମେ ବହୁତ ଭଲ ପାଉ।
ଇପ୍ସିତା ତ ଘରୁ ଘୋଷିକି ଆସିଥିଲେ କି ମୁଁ ସମସ୍ତଙ୍କୁ ଭଲ କହିବି, ଆଉ ସମସ୍ତଙ୍କୁ ଭଲ କହିଦେଲେ। କିନ୍ତୁ କରିଶ୍ମା, ତମ ପାଖରୁ ମୁଁ ଟିକେ କିଛି ଡିଫରେଣ୍ଟ ଏକ୍ସପେକ୍ଟ କରୁଛି ଆନ୍ସର, ଠିକ ଅଛି?
ମୋ ଠାରୁ ବି ସେମ୍ ହିଁ ଶୁଣିବେ ଅବଭିୟସଲି, କାହିଁକି
ସ୍କ୍ରିପ୍ଟ ଲେଖିକି ଦି ଜଣ ଘୋଷିକି ଆଇଛ ନାଇଁ?
ନାଇଁ, ଆକ୍ଚୁଆଲି ଏଇଟା ଆକ୍ଚୁଆଲି ସତ ଘଟଣା, କାହିଁକି ନା ସମସ୍ତେ ଏତେ କୋଅପରେଟିଭ, ଏତେ ଭଲ, କାହାକୁ ଏମିତି କହିହେବନି।
ନାଇଁ, ନାଇଁ।
ଆଉ ଗାୟିକି କଥା ଯୋଉଟା ଆପଣ ପଚାରିଲେ, କାହାର ମାନେ ଭଲ, ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ୱେରେ ସମସ୍ତେ ବେଷ୍ଟ ଥିଲେ। ଆଉ ଆମେ ଜଜମେଣ୍ଟ ଦେବାଟା ମାନେ ଆମର ସେତିକି ଏବିଲିଟି ବି ନାହିଁ ଆମେ କିଛି ଜଜମେଣ୍ଟ ଦେବା ବୋଲି। ଆଣ୍ଡ ସମସ୍ତେ ବହୁତ ଭଲ, କାହାକୁ ସେମିତି କିଛି ମାନେ କହିହେବନି ୟୁନିକ୍।
ସୁଟିଂ ପରେ ବ୍ୟାକ୍ ଷ୍ଟେଜ୍ କେତେ ଘୋଘା, କେତେ ରୋଳା କରୁଛ?
ବହୁତ।
କୋଉ ଟାଇପର?
ବହୁତ ସମସ୍ତଙ୍କର ମିମିକ୍ କରନ୍ତି and ବହୁତ ଟାଇପର, କେତେ କେତେ।
ବହୁତ ଟାଇପର, ବହୁତ ଟାଇପର।
ତାହେଲେ ତମେ ବି
ନାଇଁ, ଏମିତି କି ନାଇଁ ବି, ବହୁତ ଗୀତ ବିଷୟରେ ବି ବହୁତ ଆମର ଡିସ୍କସନ୍ ବି ଗୀତ ବିଷୟରେ ବି ବହୁତ ହୁଏ। ତ ଏମିତି ସବୁ ତା ଭିତରେ ମସ୍ତି ବି ଚାଲେ, ମଜାକ ବି ଚାଲେ, ସବୁ କିଛି ଚାଲେ।
ଆଚ୍ଛା, ଏମିତି କେବେ ହେଇନି କି ଜୋରଦାର ଝଗଡ଼ା ଲାଗିଯାଇଛି ଦୁଇ ଜଣଙ୍କ ଭିତରେ ଆଣ୍ଡ ତମେ ଯାଇକି ତା ନାଁରେ ଆଉ କାହା ଆଗରେ କହୁଛ, ସିଏ ଆସିକି ତମ ନାଁରେ ଆଉ କାହା ଆଗରେ କହୁଛି, ତମକୁ ଶୁଣିବାକୁ ମିଳିଛି?
ଆକ୍ଚୁଆଲି କେବେ ଝଗଡ଼ା ହିଁ ହେଇନି।
ଆକ୍ଚୁଆଲି ଛୋଟ ଛୋଟ ପିଲାମାନେ ଯେତେବେଳେ ଖେଳ ଖେଳ ଭିତରେ ବେଳେବେଳେ ଝଗଡ଼ା ହେଇଯାଏ, ଆଉ ସେଇଟାକୁ ଆମେମାନେ ଯାଇକି ତାକୁ ସମ୍ଭାଳୁ।
କଣ କହୁଛ ମା, ଏତେ ଦିନ ଗୋଟେ ଜାଗାରେ ଏକା ସାଙ୍ଗରେ ରହିଲ, ତମର ଝଗଡ଼ା ହେଇନି? ହଁ।
ଝଗଡ଼ା ହୁଏ ସେ।
ଝଗଡ଼ା ହୁଏ, ଛୁଆମାନଙ୍କ ଭିତରେ ହୁଏ।
ଛୋଟ ଛୋଟ
ତମର ଝଗଡ଼ା ହେଇନି କେବେ?
ନାଇଁ।
ଭଲ ଅଣ୍ଡରଷ୍ଟାଣ୍ଡିଂ ତାହେଲେ।
ହଁ, ଭଲ ଅଣ୍ଡରଷ୍ଟାଣ୍ଡିଂ।
ଠିକ ଅଛି, ତାହେଲେ ସେମିତି ଅଣ୍ଡରଷ୍ଟାଣ୍ଡିଂ ତମମାନଙ୍କର ଜାରି ରହୁ। କଥାବାର୍ତ୍ତା ତ ବହୁତ ହେଇଗଲେ, ଏବେ ମୋର ଇଚ୍ଛା ହଉଛି ଏତେ କୋକିଳ କଣ୍ଠି ମାନଙ୍କୁ ପାଖରେ ପାଇଛି ମାନେ ଗୀତ ଶୁଣିବି। ଠିକ ଅଛି, ତ ହେଇଯାଉ।
ଓକେ।
ଓକେ।
ଗାଅ।
ହସ ଗୋଟି ଓଠ ତଳ ଗାଁର ନା, ଲୁହ ଗୋଟି ଆଖି ତଳ ନଈର ନା, ସେଇ ହସରେ ଲୁହରେ ସେଇ ନଈରେ ଗାଁରେ, ସେଇ ହସରେ ଲୁହରେ ନଈରେ ଗାଁରେ ଆ ଲେଖିବା ତୋ ନା ମୋ ନା, ଆମରି ନା, ଆମରି ନା, ତୋ ନା ମୋ ନା, ଆମରି ନା, ଆମରି ନା।
ଆରେ ତମେ ମାନେ ତମ ନାଁ ତ ଆମ ମାନଙ୍କ ହୃଦୟରେ ଲେଖି ଦେଇଛ already।
ତମ ନାଁ ବି ଆମ ହୃଦୟରେ ରହିଯାଇଛି।
ଆଏ ହାୟ, ସେମିତି ଥାଉ, ଜମା ତାକୁ କଣ କହିଲ ରବର ଫବର ମାରିକି ହେଲା, ନାଁଟା ସେମିତି ଲେଖା ହେଇଥାଉ ଆଣ୍ଡ ବହୁତ ଆଗକୁ ଯାଅ।
No way.
ମୋ ତରଫରୁ ବହୁତ ସାରା ୱେଲ୍ ୱିଶେସ୍ ତମ ଦି ଜଣଙ୍କୁ।
Thank you so much.
ଏମିତି ହିଁ ସମସ୍ତଙ୍କ ହୃଦୟରେ ଜାଗା ବନେଇକି ରଖିଥାଅ। Thank you.